ଦୀପାବଳିକୁ ଫିକା କରିପାରେ ବର୍ଷା। ଦୁଇ ଦୁଇଟି ଲଘୁଚାପ ଯୋଗୁଁ ରାଜ୍ୟରେ ପୁଣି 3-4 ଦିନ ଧରି ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ। ଏହା ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ଅଗ୍ରସର ହେବ। ଏହାର ପ୍ରଭାବରେ କାଲିଠାରୁ ଦକ୍ଷିଣ ଭାରତ ସମେତ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ଆସନ୍ତା 27 ତାରିଖ ଯାଏଁ ଲାଗି ରହିବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଉପରେ ଥିବା ଲଘୁଚାପ ବଳୟ ଆସନ୍ତାକାଲି ଅବପାତରେ ପରିଣତ ହେବ। ଫଳରେ ଦକ୍ଷିଣ ଓଡ଼ିଶା ସହ ପୁରୀ, ନୟାଗଡ଼, ବଲାଙ୍ଗୀର ଓ ନୂଆପଡ଼ାରେ ବର୍ଷା ହେବାର ସମ୍ଭାବନା ରହିଛି। 24ରୁ ବର୍ଷାର ପରିମାଣ ବଢ଼ିବ। ଏଥିପାଇଁ 27 ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରୁପମା ବେହେରା। ନିରୁପମା, 23 ତାରିଖରୁ ବର୍ଷାର ପରିମାଣ ବଢ଼ିବ ଏବଂ କେତୋଟି ଜିଲ୍ଲାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ, କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ?
ଦେଖନ୍ତୁ, ପ୍ରଥମେ କହି ରଖୁଛି ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ତାହା ଆଜି ସକାଳେ ଲଘୁଚାପରେ ପରିଣତ ହୋଇଛି ଏବଂ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଯଦି ଆମେ ଦେଖିବା ବର୍ଷା ଆରମ୍ଭ ହୋଇଯିବ। ଏବଂ ଆମ ସହିତ ସିଧାସଳଖ ପାଣିପାଗ ବୈଜ୍ଞାନିକ ଅଛନ୍ତି ଶ୍ରୀଯୁକ୍ତ ଚରଣ ବେହେରା, ତାଙ୍କ ସହିତ କଥା ହୋଇଯିବା ଯେ କିଭଳି ଭାବରେ ଲଘୁଚାପର ପ୍ରଭାବ ରହିବ। ସାର୍, ଆଜି ସକାଳେ ଏହା ଲଘୁଚାପରେ ପରିଣତ ହୋଇଛି ଯେଉଁ ଘୂର୍ଣ୍ଣିବଳୟ ଥିଲା, ତେବେ ବର୍ଷାର ପରିମାଣ କେତେ ରହିବ, କେବେଠୁ ଆରମ୍ଭ ହେବ, ଆମେ ମୋଟାମୋଟି କହିପାରିବା କି ଏହାର ପ୍ରଭାବରେ ଆଜି ବର୍ଷା ହେବ ବୋଲି?
ହଁ, ଦେଖନ୍ତୁ, ଯେଉଁ ଲୋ ପ୍ରେସରଟା ଆଜି ସୃଷ୍ଟି ହେଇଛି, ତାରି ପ୍ରଭାବରେ ଆମର ଆଜି ପାଇଁ ଆମେ ଯାହା ଫୋରକାଷ୍ଟ କରିଛୁ, ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଏବଂ ରେଷ୍ଟ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ଆଜି ବର୍ଷା ହେଇପାରେ। କିନ୍ତୁ ଆଜି ପାଇଁ ଆମେ କେତେକ ଜାଗାରେ ଥଣ୍ଡରଷ୍ଟର୍ମ ଆଉ ଲାଇଟନିଂ ପାଇଁ ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରିଛୁ, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଆଉ ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ମୟୂରଭଞ୍ଜ ଏବଂ କେଉଁଝର ଡିଷ୍ଟ୍ରିକ୍ଟ। ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆମେ ୟେଲୋ ୱାର୍ଣ୍ଣିଂ ଆଜି ଇସ୍ୟୁ କରିଛୁ, ଯେଉଁଟାକି ଆମର ଥଣ୍ଡରଷ୍ଟର୍ମ ଏବଂ ଲାଇଟନିଂ ପାଇଁ।
ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ, ତ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ରହିବ? ସାରା ରାଜ୍ୟରେ ଏହି ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ କି?
ଆସନ୍ତାକାଲି ପାଇଁ ଆମେ ଯାହା ଫୋରକାଷ୍ଟ କରିଛୁ ଯେ ଆସନ୍ତାକାଲି ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଟାକି ଆମର ସାଉଥ ଓଡ଼ିଶାର ମେନଲି ଟିକେ ବେଶୀ ଜାଗାରେ ବର୍ଷା ହେବ ଏବଂ ରେଷ୍ଟ ଓଡ଼ିଶାର ଅଳ୍ପ କିଛି ଜାଗାରେ ବର୍ଷା ହେବ। ଏବଂ ଆସନ୍ତାକାଲି ପାଇଁ ଆମେ ହେଭି ରେନଫଲ୍ ୱାର୍ଣ୍ଣିଂ ଦେଇଛୁ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକୁ, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, କନ୍ଧମାଳ, ନୟାଗଡ଼, ନୂଆପଡ଼ା ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ। ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆମେ ଆସନ୍ତାକାଲି ପାଇଁ ଦେଇଛୁ ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି।
ସାର୍, କେତେ ଦିନ ପର୍ଯ୍ୟନ୍ତ ବର୍ଷା ଏମିତି ରହିବ, ସାରା ରାଜ୍ୟରେ ବର୍ଷା ଲାଗି ରହିବ? ଏବଂ ଯେଉଁ କଥା କୁହାଯାଉଛି ଆରବ ସାଗରରେ ମଧ୍ୟ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହୋଇଛି, ତାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିବ?
ନା, ଦେଖନ୍ତୁ, ଆମର ଆରବ ସାଗରର ଯେଉଁ ଲଘୁଚାପ ହେଇଛି, ତାହାର ପ୍ରଭାବ ଆମର ଓଡ଼ିଶା ଉପରକୁ କୌଣସି ରହିବ ନାହିଁ। କିନ୍ତୁ ଆମର ଯେଉଁ ଆନ୍ଧ୍ର ଏବଂ ତାମିଲନାଡ଼ୁ କୋଷ୍ଟ ଉପରେ ଯେଉଁ ବର୍ତ୍ତମାନ ଆଜି ଯେଉଁ ସୃଷ୍ଟି ହେଇଛି ଲୋ ପ୍ରେସରଟା, ତାରି ପ୍ରଭାବରେ ଆମର ଓଡ଼ିଶାର ବର୍ଷାର ପରିମାଣ ଓଡ଼ିଶାରେ ବଢ଼ିବ ଏବଂ ଏହା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ସାର୍, 27 ତାରିଖରେ ଯେହେତୁ ଦୀପାବଳି ରହିଛି, 27 ତାରିଖରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ? ଯଦିଓ ଅଧିକ ବର୍ଷା ହେବ ନାହିଁ ଆପଣମାନେ ପୂର୍ବାନୁମାନ କରିଛନ୍ତି, କିନ୍ତୁ ଅଳ୍ପ ବର୍ଷା ରହିବ?
ହଁ, ଦେଖନ୍ତୁ, ଯେହେତୁ ଲୋ ପ୍ରେସରଟା ଆମର ରହୁଛି, ତେଣୁ ତା 26 ତାରିଖ ପରବେଳକୁ ଟିକେ କମି ଯାଇଥିବ। ତେଣୁ 27 ତାରିଖ ଏମିତି ତ ସ୍ଥାନେ ସ୍ଥାନେ ଗୋଟିଏ ଦୁଇ ସ୍ଥାନରେ ହେଇପାରେ।
ତ ସାର୍, ଏବେ ମୋଟାମୋଟି କହିପାରିବା ଯେ କେତେ ଦିନ ଧରି ପ୍ରବଳ ବର୍ଷା ଯେଉଁ କୁହାଯାଏ ରାଜ୍ୟରେ ଜାରି ରହିବ ବିଶେଷ କରି?
ଆମର ହେଭି ରେନଫଲ୍ ୱାର୍ଣ୍ଣିଂ ଆମେ ଆସନ୍ତା 3 ଦିନ ପାଇଁ ରଖୁଛୁ। ତେଣୁ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ଆମର ହେଭି ରେନଫଲ୍ ହେବାର ଓଡ଼ିଶାର ସ୍ଥାନେ ସ୍ଥାନେ ରହୁଛି।
ବିଲକୁଲ, 24 ଘଣ୍ଟାରେ ଲଘୁଚାପର ରୂପ ନେବ ଲଘୁଚାପ ଏବଂ ଆସନ୍ତା 3 ଦିନ ଯାଏ ଏହା ହେଭି ରେନଫଲର ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।